କିଏ? ଆମ ଗାଁ ମାନଙ୍କର ସ୍କୁଲ ବନ୍ଦ କଲା କିଏ? ଆମ ଅଞ୍ଚଳର ଆଦିବାସୀ ଛୁଆମାନଙ୍କ ଶିକ୍ଷା ବିରୋଧୀ ନବୀନ ସରକାର ମୁର୍ଦାବାଦ! ଆମ ଛୁଆମାନଙ୍କର ଶିକ୍ଷା ବିରୋଧୀ ନବୀନ ପଟ୍ଟନାୟକ ମୁର୍ଦାବାଦ! ଆମ ଆଦିବାସୀ ଛୁଆମାନଙ୍କୁ ଅଶିକ୍ଷିତ କରିବା ଯୋଜନା କରିছে କିଏ? ଆମ ଅଞ୍ଚଳ ଆଦିବାସୀ ଛୁଆମାନଙ୍କୁ ଅଶିକ୍ଷିତ କରିବାର ଯୋଜନା କରିছে କିଏ? ଆମ ଆଦିବାସୀମାନଙ୍କ ଶିକ୍ଷା କଥା ବିରୋଧ କରିବେ ବାଧକ ହେଇଛି କିଏ?
Down, down, down. ଆରେ, କୁଚିଣ୍ଡା ଅଞ୍ଚଳର 97 ସ୍କୁଲକୁ ବନ୍ଦ କରିଛି କିଏ? ଆରେ, କୁଚିଣ୍ଡା ଅଞ୍ଚଳ ଆଦିବାସୀ ଅଞ୍ଚଳ 97 ପ୍ରାଥମିକ ସ୍କୁଲକୁ ବନ୍ଦ କରିছে କିଏ? ନବୀନ ପଟ୍ଟନାୟକ down, down. ନବୀନ ପଟ୍ଟନାୟକ down, down.
କୁଚିଣ୍ଡାରେ ବିଜେପି ପକ୍ଷରୁ ପୂର୍ବତନ ଏମଏଲଏ ଶ୍ରୀ ରବି ନାୟକ ଓଡ଼ିଶା ସରକାର ବିଦ୍ୟାଳୟଗୁଡ଼ିକରେ କମ୍ ଛାତ୍ର ଥିବା ଦର୍ଶାଇ ବନ୍ଦ କରିଥିବା ବିଦ୍ୟାଳୟଗୁଡ଼ିକ ପୁନର୍ବାର ଖୋଲିବାକୁ ଏକ ପଦଯାତ୍ରା କରି ସବ୍ କଲେକ୍ଟରଙ୍କୁ ଦାବି ପତ୍ର ଦେଇଥିଲେ।
ବନ୍ଧୁଗଣ, ଆମେ ଯେନେ ଜନ୍ମ ନେଇଛୁ, କେନ୍ ପାପ କରିଛୁ ଯେ ମୁଇଁ କହି ନା ପାରେ। ଆମେ ଯେତେବେଳେ ଗଣତନ୍ତ୍ର ରାଷ୍ଟ୍ର ଭାରତବର୍ଷରେ ଜନ୍ମ ନେଇଛୁ, ଗୋଟେ ମଣିଷର ମୌଳିକ ଅଧିକାର ଅଛି, ଶିକ୍ଷା ଟିକେ, ଖାଇବା ଲାଗି ବ୍ୟବସ୍ଥା ଟିକେ। କିନ୍ତୁ ଏ କୁଚିଣ୍ଡା ଉପଖଣ୍ଡ ଜମେନକିରା, ବାମରା, କୁଚିଣ୍ଡା ବ୍ଲକର 97 97 ୟୁପି ସ୍କୁଲ, ଏମଇ ସ୍କୁଲ ବନ୍ଦ କରିଦେଲେ। ତମେ ଯେନ୍ତା ଆଦିବାସୀ ଲୋକ ଗାଁରେ ରହୁଛ, ତମେ ଆଦିବାସୀ କିରା ହେଇକିରା ରହ, ଚାଷୀ ହେଇକିରା ରହ, ତମର ଛୁଆ ଚାକିରି ନାଇଁ କରେ। ଆଜି ଆମେ ଛୁଆକେ କାଁ କହିସୁଁ? ଛୁଆଟେ ଜନ୍ମ କଲେ ପାଠ ଟିକେ ପଢ଼ାସୁଁ, ମୋ ଛୁଆ ଟିକେ ପାଠ ପଢ଼ବା, ଭଲ ବହଟେ କରସୁଁ ଯେ ମତେ ଟିକେ ଥିର ପାଣି ଟିକେ ଦେବା, ଘର ଟିକେ କରସୁଁ ଯେ ଏଇ ଘରେ ମୋର ବହ, ମୋର ଛୁଆ, ନାତି ନାତୁନ ସବେ ରହିବେ। ଆଜି ତମର ଛୁଆ ମାନେ ସବୁ ମୁରୁଖ ହେଇଯିବେ। ଯେ ସ୍କୁଲ ଗଲା 2003-4 ମସିହାରେ ଆରମ୍ଭ ହେଇଥିଲା, ସେ ସମୟର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଯେ 1 କିଲୋମିଟର ଅଧିକା ଦୂର ଯେନ୍ ମାନେ ଜଙ୍ଗଲରେ ରହୁଛନ୍, ଯେନ୍ ମାନେ ଚାଷୀ ମାନେ ଅଛନ୍, ଯେନ୍ ମାନେ ଗାଁରେ ରହୁଛନ୍, 1 କିଲୋମିଟର ଅଧିକା ଦୂର ନାଇଁ ଯାଉ, ସେନେ ଗୁଟେ ଗୁଟେ ସ୍କୁଲ ତିଆରି କଲେ। ଯେନ୍ଟା ଅଟଳ ବିହାରୀ ତିଆରି କରିଥିଲେ, ଆଜି ନବୀନ ପଟ୍ଟନାୟକ ତାହାକେ ବନ୍ଦ କରି କରି ଯାଉଛନ୍। କେଡ଼େ ବଡ଼ ଆମେ ହତଭାଗା କହ ତ? ତମେ 22 22 ବର୍ଷ ଶାସନ କଲ, 22 ବର୍ଷରେ ଏମଏ ପଢିଥିବା ଛୁଆ, କିନ୍ତୁ ସେ ସ୍କୁଲଟା ତମେ ବନ୍ଦ କରିଦଉଛ। ଆଜି ଭାରତ ସରକାର ଗୋଟେ ଶିକ୍ଷାନୀତି ପ୍ରଣୟନ କରିଛନ୍। ଏବେ ଆମେ ଦେଖୁଥିଲା ମଧ୍ୟପ୍ରଦେଶରେ ହିନ୍ଦୀ ଭାଷାରେ ଗରିବ ଛୁଆଟେ ବି ମେଡିକାଲ ପାଠ ପଢି ପାରବା, ଚାଷୀ ଘରର ଛୁଆ ବି ମେଡିକାଲ ପାଠ ପଢି ପାରବା। ସେନର ମୁଖ୍ୟମନ୍ତ୍ରୀ ହିନ୍ଦୀ ଭାଷାକେ ନେଇକିରା ମେଡିକାଲ ଶିକ୍ଷା କଲେ, ଇଞ୍ଜିନିୟରିଂ ଶିକ୍ଷା କଲେ। କିନ୍ତୁ ଆମର ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶାର ସରକାର ଏମାନେ କାଁଟା କରୁଛନ୍? ଆମେ ଛୁଆକେ ଜନ୍ମ କରୁଛୁ ଯେ ଆମେ ପାପି ହେଇଗଲୁ କାଏ ଯେ ଆମର ସ୍କୁଲଟା ବନ୍ଦ କରିଦେବେ? ମୁଇଁ ଇନେ ଦେଖାବା ଲାଗି ଚାହୁଁଛେ, ଇନେ ସବୁ ବିଓ ମାନେ ଦସ୍ତଖତ କରିକି ଦେଲେ, କଲେକ୍ଟର ବି ଦସ୍ତଖତ ଅଛି। 22/4/2021 ମସିହାରେ, 22/4/2021 ମସିହାରେ ବିଓ ମାନେ କଲେକ୍ଟର ଦସ୍ତଖତ କରିକି ଦେଲେ ଯେ ଇନେ 20ଟା ସ୍କୁଲ, 20ଟା ଛୁଆ ପାଠ ପଢୁଛନ୍, ଇନେ 28ଟା ଛୁଆ ପାଠ ପଢୁଛନ୍, ଇନେ 16ଟା ଛୁଆ ପାଠ ପଢୁଛନ୍। ଆଜି ସୁଦ୍ଧା, ଆଜି ଦେଢ଼ ବରଷ ହେଇଗଲା, କୌଣସି ପ୍ରକାର ପଦକ୍ଷେପ ନାଇଁ ନେବେ। ସରକାର ଚାଲିଛି କି ନାଇଁ ଚାଲି କି ଆମେ ମୂର୍ଖ ରହିବୁ? ସେଇ ଦୃଷ୍ଟିରୁ ଆଜି ଆମେ ଚେତାବନୀ ଦଉଛୁ, ଏଇଟା ଯଦି 15-20 ଦିନ ଭିତରେ, 15 ଦିନ ଭିତରେ ଯଦି ନାଇଁ ହବା, ଛୁଆମାନେ ଇନେ ପାଠ ପଢବେ, ଏଇ ଅଫିସ ପତ୍ର ସବୁ ବନ୍ଦ କରିଦେମୁ, ସେଥିଲାଗି ଆମକେ ଦୋଷ ନେଇ ଦେବେ।
ଆମ ସ୍କୁଲରେ 15 ଜଣ ପିଲା ଥିଲେ। ତ ଆମେ କହିଲୁ କି ଆମର ସ୍କୁଲ ବନ୍ଦ ହେଉନି। ସରକାର ଶୁଣିଲେନି। ଆମେ ବି ବିଓ ସାର୍ଙ୍କୁ ବି ମୁଇଁ କହିଥିଲି, ଦେଖନ୍ତୁ ଆଜ୍ଞା, ଆମର ସ୍କୁଲରେ ଏତିକି ଜଣ ଛୁଆ, ଆମ ସ୍କୁଲ ବି ଫାଷ୍ଟରେ ଅଛି, ସବୁଜ ସ୍କୁଲ ବୋଲି ବି କୁହାଯାଇଛି, ତ ଆମର ସ୍କୁଲ ରହିବ। ସେମାନେ ବିଓ ସାର୍ କହିଲେ, ହଁ ଦେଖିବା। ସେ ସମୟରେ ଦେଖିବା ତ ଦେଖୁଛନ୍ତି, ଆଉ ସରକାର ତ ଦେଖୁଛନ୍ତି।
ତ କାଣା କାଣା ଅସୁବିଧା ହଉଛେ, କାଣା କାଣା ଛୁଆମାନକେ?
ଆମର୍ ଗାଁରୁ 2 କିଲୋମିଟର ସ୍କୁଲ, ପ୍ରାଥମିକ ସ୍କୁଲ ଅଛି। ଆମର୍ ଗାଁରେ ଯେତେବେଳେ ଆସିଲା ସମୟରେ ରାସ୍ତାରେ ବହୁତ ଗାଡ଼ି ମଟର ଯାଉଛି। ରାସ୍ତାରେ ଗଲାବେଳେ ଲାଇଟିଂ ଏଛେନ୍ ତ ଆଉ ଟିକେ ହେଲେ ଲାଇଟିଂ ହେବ, ସେଥି ଦାୟିତ୍ୱ ନେବେ କି ସରକାର? ସେଥିପାଇଁ ଆମେ ଆଜି ଏ ଜାଗାକୁ ଆସିଛୁ।
କୁଚିଣ୍ଡାରୁ ଜାକିର ମହମ୍ମଦଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।